ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛେ ଭୁବନେଶ୍ୱର ଶୈଳଶ୍ରୀ ବିହାର ନୀଳେନ୍ଦ୍ର ବିହାର ଚନ୍ଦ୍ରଶେଖରପୁରରେ ଥିବା ବୁଦ୍ଧ ଜୟନ୍ତୀ ପାର୍କ। ଆସନ୍ତୁ ଦେଖିବା ଭିତରର ଦୃଶ୍ୟ। ଏହା ହେଉଛି ବିଶାଳ ଆଉ ଆକର୍ଷଣୀୟ ପ୍ରବେଶ ଦ୍ୱାର। ଚାଲନ୍ତୁ ଭିତରକୁ ଯିବା। ଗେଟ୍ ଦେଇ ଭିତରକୁ ପଶିଲେ ପ୍ରଥମେ ନଜର ପଡ଼ିବ ଏହି ସୁନ୍ଦର ଖେଳ ପଡ଼ିଆ ଉପରେ। ଛୋଟ ଛୋଟ ପିଲାଙ୍କ ଖେଳିବା ଆଉ ମଜା କରିବା ପାଇଁ ଏହା ଏକ ଏକଦମ ପରଫେକ୍ଟ ଜାଗା। ଫିଟନେସ୍ ଲଭରଙ୍କ ପାଇଁ ଏଠାରେ ବଢ଼ିଆ ଓପେନ୍ ଜିମ୍ ବ୍ୟବସ୍ଥା ଅଛି। ସକାଳେ କିମ୍ବା ସନ୍ଧ୍ୟାରେ ଆସି ଆପଣ ଏଠାରେ ଆରାମରେ ଏକ୍ସରସାଇଜ କରିପାରିବେ। ପାର୍କ ଭିତରେ ରହିଛି ସ୍ମଲ୍ ସୁଇମିଂ ପୁଲ୍, ଯେଉଁଥିରେ ବହୁତ ରଙ୍ଗ ବେରଙ୍ଗ ମାଛ ଅଛନ୍ତି। ଏହି ମାଛମାନଙ୍କୁ ସାମ୍ନାରୁ ଦେଖିବା ଆଉ ସେମାନଙ୍କ ଗତିବିଧିକୁ ଉପଭୋଗ କରିବା ସତରେ ବହୁତ ମଜାଦାର। ଏ ହେଉଛି ସ୍କେଟିଂ ଏରିଆ। ଏଠାରେ ପିଲାମାନେ ନିଜର ସ୍କେଟିଂ ସ୍କିଲ୍ ଦେଖାନ୍ତି ଆଉ ବହୁତ ମଜା କରନ୍ତି। ଆପଣ ବି ଚାହିଁଲେ ଏ ପାର୍କକୁ ଆସି ସ୍କେଟିଂ କରିପାରିବେ। ଏହି ସୁନ୍ଦର ଓପେନ୍ ଥିଏଟର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥାଏ। ଖୋଲା ଆକାଶ ତଳେ ବସି କାର୍ଯ୍ୟକ୍ରମ ଦେଖିବାର ମଜା ହିଁ କିଛି ଅଲଗା। ଚାଲନ୍ତୁ ଏବେ ଏହି ସିଡ଼ି ଦେଇ ପାହାଡ଼ ଉପରକୁ ଯିବା। ଗଛଲତା ଆଉ ସବୁଜ ଭିତରେ ଏହି ରାସ୍ତାରେ ଚାଲିବା ବହୁତ ମଜା ଆଉ ନେଚରକୁ ଫିଲ୍ କରିବା। ଦେଖନ୍ତୁ, ପାହାଡ଼ ଉପରକୁ ଆମେ ଆସିଗଲେ। ବୁଦ୍ଧ ପାର୍କର ସବୁଠୁ ବ୍ୟୁଟିଫୁଲ୍ ଜାଗା ତା ପାହାଡ଼। ଆପଣ ଯେବେ ବି ଆସିବେ, ଏ ପାହାଡ଼କୁ 5 ମିନିଟ୍ ପାଇଁ ଯେମିତି ହେଲେ ଆସିବେ। ଏଠିକାର ନେଚର ଆଉ ଏଠିକାର ଗଛଲତା ବହୁତ ସୁନ୍ଦର। ଏବେ ଆପଣ ଦେଖିପାରୁଥିବେ ପାହାଡ଼ ଉପର ଦୃଶ୍ୟ। ଏଠାରେ ତଳକୁ ଅନେଇଲେ ପାର୍କ ପାଖରେ ଥିବା ସୁନ୍ଦର ଘର ଗୁଡ଼ିକର ଗୋଟିଏ ନୂଆ ଆଉ ଆକର୍ଷଣୀୟ ମିଳିଥାଏ। ପୁରା ସହରର ଗୋଟିଏ ଛୋଟ ଝଲକ ଯେମିତି ଦେଖାଯାଇଥାଏ। ଏବେ ପାର୍କର କିଛି ବ୍ୟୁଟିଫୁଲ୍ ସିନ୍ ଆପଣ ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ଶୋ ହେଉଥିବ। ଏଇଟା ପାହାଡ଼ର ଦୃଶ୍ୟ। ଏଠି ବର୍ତ୍ତମାନ ତ ୱାର୍କ ଚାଲିଛି, ଆଉ କିଛି ଦିନ ପରେ ଆହୁରି ବି ସୁନ୍ଦର ଦେଖାଯିବ। ପାର୍କ ପାଖରେ ଥିବା ଏହି ମନ୍ଦିରଟି ବହୁତ ସୁନ୍ଦର। ପାଖାପାଖି ବୁଦ୍ଧ ପାର୍କଠୁ 200 ମିଟର ଦୂରରେ ଈଶାନେଶ୍ୱରୀ ମନ୍ଦିର। ନମସ୍କାର ସାଙ୍ଗମାନେ, ଆଜି ଆମେ ଭୁବନେଶ୍ୱର ନୀଳେନ୍ଦ୍ର ବିହାର ଅବସ୍ଥିତ ପବିତ୍ର ଈଶାନେଶ୍ୱରୀ ମନ୍ଦିର ଆସିଛୁ। ଏହି ମନ୍ଦିର ଶାନ୍ତ ପରିବେଶ ଓ ଆଧ୍ୟାତ୍ମିକ ମାହୋଲ ପାଇଁ ପରିଚିତ। ଏଠାରେ ଦର୍ଶନ କଲେ ମନକୁ ଏକ ଅଲଗା ଶାନ୍ତି ମିଳେ। ଆମର ଯାତ୍ରା ଆରମ୍ଭ ହେଉଛି ପବିତ୍ର ମା ମଙ୍ଗଳା ମନ୍ଦିରରୁ। ଆସନ୍ତୁ ଭିତରକୁ ଯିବା ଆଉ ମା ମଙ୍ଗଳା ମନ୍ଦିର ଦର୍ଶନ କରିବା। ଜୟ ମା ମଙ୍ଗଳା। ମନ୍ଦିର ପରିସରର ସ୍ୱଚ୍ଛ ଓ ଶାନ୍ତ ପରିବେଶ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଅନୁଭୂତି ଦେଇଥାଏ। ଦେଖନ୍ତୁ, ଏ ମନ୍ଦିରର ପରିବେଶ କେତେ ସୁନ୍ଦର।
ମା ମଙ୍ଗଳାଙ୍କ ମନ୍ଦିର ପରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଭିଜିଟ୍ କରିବା। ଆପଣ ଯେବେ ବି ଭୁବନେଶ୍ୱର ଆସିବେ, ନିହାତି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଭିଜିଟ୍ କରିବେ। ସତରେ ବହୁତ ପିସଫୁଲ୍ ଲାଗିବ। ଏବେ ଆମେ ପହଞ୍ଚିଛୁ ଏହି ପବିତ୍ର ମନ୍ଦିର ମୁଖ୍ୟ ପ୍ରାଙ୍ଗଣରେ। ଭକ୍ତି, ଶାନ୍ତି ଓ ଦିବ୍ୟ ପରିବେଶ ଏହି ସ୍ଥାନର ବିଶେଷ ପରିଚୟ। ଆପଣ ଯଦି ଭୁବନେଶ୍ୱର ଆସନ୍ତି, ଏହି ପବିତ୍ର ସ୍ଥାନକୁ ନିଶ୍ଚୟ ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ। ଭିଡ଼ିଓକୁ ଏଇଠି ଏଣ୍ଡ କରିବା।